ଭଦ୍ରକ କଲେଜ ପ୍ରୋଗ୍ରାମ୍ ଥିଲା, ପ୍ରୋଗ୍ରାମ୍ ସାରିକି ଡାଇରେକ୍ଟ ଆସିଲି, ବୁଝିଲେ ନା?
ସମାଜସେବୀ ଅନନ୍ତ ପ୍ରସାଦ ଜେନାଙ୍କ ଉଦ୍ଦେଶ୍ୟରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ବରିଷ୍ଠ ନାଗରିକ ରାମଚନ୍ଦ୍ର ପଣ୍ଡା ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିଲେ। ଭଦ୍ରକ ବ୍ଲକ କୋରଣ୍ଟଠାରେ ଅନୁଷ୍ଠିତ ସ୍ମୃତିଚାରଣ ସଭାକୁ ନାଟ୍ୟ ନିର୍ଦ୍ଦେଶକ ଗୌରାଙ୍ଗଚନ୍ଦ୍ର ବାରିକଙ୍କ ସଂଯୋଜନାରେ ସନ୍ତୋଷ ଦାସ ସଞ୍ଚାଳନ କରିଥିଲେ। ଏଥିରେ ତ୍ୟାଗଭୂମି ମହୋତ୍ସବର ସଂଯୋଜକ ସମାଜସେବୀ ଅଜୟ ନାୟକ, ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁ, ଓଲଙ୍ଗ ସରପଞ୍ଚ ଅକ୍ଷୟ ମହାନ୍ତି, ବ୍ୟଙ୍ଗକବି ବିଜୟ କୁମାର ବହଳି, ମୋହିନୀ ମୋହନ ମହାପାତ୍ର, ସଂଯୁକ୍ତା ବଳ, ଅମ୍ବିକା ମହାପାତ୍ର, ବିଜୟ ସାମଲ, ଦୁଶାସନ ଗାହାଣ, ଭାଗୀରଥୀ ରାଉତ, ଧନଞ୍ଜୟ ସେଠୀ, ଗଙ୍ଗାଧର ରାଉଳ, ସୌମ୍ୟକାନ୍ତ ଉପାଧ୍ୟାୟ, ସଦାନନ୍ଦ ପାଣିଗ୍ରାହୀ, ପରମାନନ୍ଦ ମହାପାତ୍ର, ନିରଞ୍ଜନ ନାୟକ, ମିନତୀ ନାୟକ, ଯାଜ୍ଞସେନୀ ମହାପାତ୍ର, ପୂର୍ବତନ ସରପଞ୍ଚ ଦେବୀଦତ୍ତା ମହାନ୍ତି, ବିଶ୍ୱରଞ୍ଜନ ପଣ୍ଡା ପ୍ରମୁଖ ସ୍ୱର୍ଗତ ଜେନାଙ୍କ ବହୁମୁଖୀ ପ୍ରତିଭା ଉପରେ ଆଲୋକପାତ କରିଥିଲେ।
ଆଜି ହେଉଛି ପବିତ୍ର ସୋମବାର ଶିବଙ୍କର। ଏଇ ଯୋଉ ଜାଣିଛନ୍ତି, ରାମେଶ୍ୱର ମହାଦେବ ଅଛି ଆମ ଏ ପଞ୍ଚାୟତ ଭିତରେ, ସବୁ ପଞ୍ଚାୟତ ନୁହେଁ, ସାରା
ସେ ନିଜକୁ ସର୍ବଦା ଜନସେବାରେ ଲଗାଇଥିବା ବେଳେ ଜଣେ ମେଳାପି ଓ ପରୋପକାରୀ ବ୍ୟକ୍ତି ଥିଲେ ବୋଲି ନିଜ ନିଜ ବକ୍ତବ୍ୟରେ ଅତିଥିମାନେ କହିଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। ପରିବାର ଦୁଃଶାସନ ନାରାୟଣ, ବସନ୍ତ, ମନୋଜ, ସୁଷମା, ସରୋଜିନୀ, ସାବିତ୍ରୀ, ଲୋପାମୁଦ୍ରା ପ୍ରମୁଖ ସହଯୋଗ କରିଥିଲେ।
ପିତାଙ୍କର ଏକାଦଶ ଅବସରରେ ଆମେ ବହୁତ କିଛି ତାଙ୍କର ଇଚ୍ଛା ଅନୁସାରେ କରିବା ପାଇଁ ପ୍ରୟାସ କରିଛୁ। ଆଉ ଯଥା ଆମେ ଦିନରେ ମଧ୍ୟାହ୍ନରେ ପିତାଙ୍କର ସ୍ମୃତିଚାରଣ ସଭା ହେଇଛି। ଆଉ ସେଇ ସଭାରେ ବହୁ ବୟୋଜ୍ୟେଷ୍ଠ ବ୍ୟକ୍ତି ଆଉ ଗ୍ରାମର ବହୁତ ଇଏ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଆଉ ସ୍ମୃତିଚାରଣ ସଭା ବହୁ ଆଡ଼ମ୍ବର ସହିତ ହେଇଥିଲା। ତାପରେ ପରେ ଆମେ ବ୍ରାହ୍ମଣ ଭୋଜନ କରିଥିଲୁ। ବ୍ରାହ୍ମଣ ଭୋଜନ ସହିତ ବସ୍ତ୍ର ବଣ୍ଟନ, ଗୀତା ବଣ୍ଟନ ମଧ୍ୟ କରାହେଇଛି। ଆଉ ବ୍ରାହ୍ମଣ ଭୋଜନ ପରେ ଆମେ ବର୍ତ୍ତମାନ ନାମ ସଂକୀର୍ତ୍ତନ ଚାଲିଅଛି, କଣ୍ଟିନ୍ୟୁ ହେଉଛି। ଆଉ ନାମ ସଂକୀର୍ତ୍ତନ ପରେ ବର୍ତ୍ତମାନ ପ୍ରୀତି ଭୋଜନ ହେବ। ପ୍ରୀତି ଭୋଜନର ଆମେ ଆଖପାଖର ସମସ୍ତଙ୍କୁ ପ୍ରୟାସ କରିଛୁ, ଆମନ୍ତ୍ରିତ କରିଛୁ ଉପସ୍ଥିତ ରହି ପ୍ରୀତି ଭୋଜନ କରିବା ପାଇଁ।
ଭଲ ଥିଲେ ଆଉ ସେ ସବୁବେଳେ ପରିବାରକୁ ଏକଠା କରିବାକୁ ହିଁ ଚେଷ୍ଟା କରିଛନ୍ତି। ଆଉ ସବୁବେଳେ ଆମକୁ ବୁଝାନ୍ତି କି ସୁଖରେ ହେଉ, ଦୁଃଖରେ ହେଉ, ଭାଇ ଭଉଣୀ ସମସ୍ତେ ସାଥିରେ ରହି ରୁହ। ଆଉ ଆଜି ବାପା ନାହାନ୍ତି ଆମ ପାଖରେ, ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଉ ମୁଁ କିଛି କହିପାରିବିନି।
ବାରିକ, କୋରଣ୍ଟ ଗ୍ରାମର ବାସିନ୍ଦା।
ସ୍ୱର୍ଗତ ଅନନ୍ତ ପ୍ରସାଦ ଜେନାଙ୍କ ଏକାଦଶ ସ୍ମୃତିଚାରଣ ସଭାରେ ଆପଣ ଯୋଗ ଦେଲେ, ସେ ସ୍ୱଭାବରେ କି ପ୍ରକାର ଲୋକ ଥିଲେ ଆଉ ସମାଜ ପାଇଁ କିଛି ଭଲ କାମ କରିଛନ୍ତି?
ସେ ସ୍ୱଭାବରେ ଅତି ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ। ସେ ତାଙ୍କ ଜୀବଦଶାରେ ଅନେକ ଗୁଡ଼ିଏ ସମାଜମୂଳକ କାମ କରିଛନ୍ତି। ଅନିଷ୍ଟ କାହାର କରନ୍ତି ନାହିଁ। ନିଜ କର୍ମ ନିଜେ ହିଁ ବଡ଼ ବୋଲି ଭାବନ୍ତି। ଆଉ ପିଲାମାନଙ୍କୁ ସେ ବହୁତ ଉଚ୍ଚକୋଟୀର ସ୍ଥାନରେ ଶିକ୍ଷାଦାନ କରି ସେ ତାଙ୍କ ପ୍ରତିଷ୍ଠିତ ହେଇଥିଲେ।
ସମାଜ ପାଇଁ କ'ଣ ଭଲ କାମ କରିଛନ୍ତି?
ସମାଜ ପାଇଁ ଭଲ, ସେ ଅତି ନିରୀହ ଆଉ ନିଷ୍ପାପ ମଣିଷଟିଏ। ଆଉ ଦୀନ ଦରିଦ୍ରଙ୍କ ସେବାରେ ଅନେକ ତାଙ୍କର ଜୀବନ ଅତିବାହିତ ହେଇଛି।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।